ପ୍ରାଣାୟାମ କରିବ, କରିବ ନା ନାହିଁ? Very good. ଆଉ ପଦେ ଅଧେ କଥା କହି ତୁମମାନଙ୍କ ଠାରୁ ମୁଁ ବିଦାୟ ନେବି। ତୁମ ଭଳି ବୈଷ୍ଣବ
ପାଇଲି। ସେହି ସମୟରେ ମୋର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଶା ମହୋଦୟ, ଯିଏକି ମୟୂରଭଞ୍ଜ, ଯିଏକି ସୁନ୍ଦରଗଡ଼ ମଣ୍ଡଳର ସିଆଇ ଭାବରେ ଅବସ୍ଥାପିତ ଥିଲେ, ସେ ଏବେ ଅବସର ନେଇଛନ୍ତି ଚାକିରିରୁ। ସେଇ ସାର୍ଙ୍କୁ ମୋର ଶୁଭେଚ୍ଛା। ତତ୍ସହିତ ଆମର ଉଦଳାର କରି 10,000 ଟଙ୍କା ପୁରସ୍କାର ପ୍ରାପ୍ତ କରି ଏ ବିଦ୍ୟାଳୟର ଗୌରବ ବୃଦ୍ଧି କରିପାରିଥିବାରୁ ସେମାନଙ୍କୁ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି। ପିଲାମାନଙ୍କର ଶାରୀରିକ ଓ ଆବେଗିକ ଅଭିବୃଦ୍ଧି ନିମନ୍ତେ ପ୍ରତ୍ୟେକ ବର୍ଷ କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି। ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମ ସଙ୍ଗୀଫୁଲ ମହୋତ୍ସବରେ ଆମ ବିଦ୍ୟାଳୟରେ ଅନେକ ଛାତ୍ରୀ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତା ମାନଙ୍କରେ ଅଂଶଗ୍ରହଣ କରି ଏ ଜିଲ୍ଲାର ଗୌରବ ଧ୍ୱଜା ଉଡ଼େଇ ଆମ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ନେଇ ତର୍କ ବିତର୍କ, କୁଇଜ୍, ହସ୍ତକର୍ମ, ଚିତ୍ରାଙ୍କନ, କବିତା ଲିଖନ, ଗଳ୍ପ ଲିଖନ, ସଙ୍ଗୀତ ପରିବେଷଣ ଇତ୍ୟାଦି ପ୍ରତିଯୋଗିତାମାନ କରାଯାଇ ଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ସାଧନ କରାଯାଉଅଛି। ଛାତ୍ରୀମାନଙ୍କର ସୁପ୍ତ ସୃଜନଶୀଳର ବିକାଶ ଯେଉଁଭଳି ନିଜର ମୂଲ୍ୟବାନ ସମୟ ଦେଇ ବିଦ୍ୟାଳୟ ପାଇଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସ୍ୱାସ୍ଥ୍ୟ କଥା, ବିଦ୍ୟାଳୟର ଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କ ଦ୍ୱାରା RBSK team ପ୍ରାୟ ପ୍ରତ୍ୟେକ ମାସ ବିଦ୍ୟାଳୟକୁ ପରିଦର୍ଶନରେ ଆସି ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରିଥାନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କ ନିକଟରେ ଆମେ କୃତଜ୍ଞ। ପ୍ରତ୍ୟେକ ମାସ ଆମ ବିଭାଗର ANM ଦିଦି ମଧ୍ୟ
ବୋକା ପିଲା, ପାଠ କିଛି ଜାଣିପାରୁନି। ଇଏ କହିସାରିବା ପରେ କଣ ହେଲା ନା, ଥୋମାସ ଆଲଭା ଏଡିସନଙ୍କର ମା ଲେଖିଲେ କିନ୍ତୁ ଡାଏରୀରେ। ଦେଖ, ଗୋଟେ ମା ପାଖରେ କଣ ଥାଏ, ସବୁ ମା ମାନେ ଅଛନ୍ତି, କେହି ଶୁଣୁଥିବେ ଯୋଉମାନେ ଅଛନ୍ତି, ଲେଖିଲେ। ଆମେ ଭାବୁଛେ ଆରେ ବିଜ୍ଞାନରେ ଏଇଟା କେମିତି ଲେଖିବି ମୁଁ, ଯେ ନିକଟସ୍ଥ ବୁଧାରଚଣ୍ଡୀ ସ୍କୁଲର ପିଲାମାନେ A1 ଗ୍ରେଡରେ ରହୁଛନ୍ତି, ଆମର ଯେତେ ବାଲେଶ୍ୱର A1 club ସବୁ ଜାଣିଛ, A1 ଜାଣିଛ କି ନାହିଁ? ବାଲେଶ୍ୱର A1 Braja sir ତମ ସମସ୍ତଙ୍କୁ ଜଣେଇଥିବେ। ବାଲେଶ୍ୱର A1 ରେ ଭାଗ ନେଇ ତମେ ସବୁ ଭାଗ ନଉଛ।
ଯେଉଁ କୃତି ପ୍ରତିଯୋଗୀମାନେ ଅଛନ୍ତି ବିଭିନ୍ନ ବିଭାଗରେ କ୍ରୀଡ଼ାର ଏବଂ ବେଷ୍ଟ ଭଲେଣ୍ଟିୟର, ବେଷ୍ଟ ଚମ୍ପିଆନ ଆଉ ବେଷ୍ଟ ଷ୍ଟୁଡେଣ୍ଟ, ଏମାନଙ୍କୁ ଆମେ ଦେବା। ଆଉ ସମସ୍ତଙ୍କୁ ତ ଦେଇହେବନି, ଅନେକ ଗୁଡ଼ିଏ କ୍ରୀଡ଼ା ହେଇଛି, ଅନେକ ଗୁଡ଼ିଏ ମାନେ ପୁରସ୍କାର ଅଛି, ତାକୁ ଆମେ ପଛରେ ଦେଇଦେବା। ଆଜି ଜଷ୍ଟ ସମୟ ଯେହେତୁ ଅତିବାହିତ, ତେଣୁ ଆମେ ଅଳ୍ପ କିଛି କୃତି ଛାତ୍ରଙ୍କୁ ପୁରସ୍କୃତ କରିବା ଏବଂ ଅନ୍ୟ ଗୁଡ଼ିକୁ ଆମେ ପଛରେ ଦେଇଦେବା।